ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଭୋଗ ଖାଇ ଶପଥ ପାଠ କର, ଗଣମାଧ୍ୟମକୁ ଦୁର୍ନୀତି ସମ୍ପର୍କରେ ଚିଠା ଦେଇଛି କିଏ? ଦୁର୍ନୀତି ମୁକ୍ତ କରିବା ପାଇଁ ଭୋଗ ଖାଇ ଦସ୍ତଖତ କର, ନଚେତ ଚାକିରି ନେଇଯିବି। ଏଭଳି କିଛି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗରେ ଶୋଷଣର ଶିକାର ହେଉଥିବା ତାଳପଡ଼ା ଅଙ୍ଗନୱାଡି ୱାର୍କର। ତେବେ ଅଙ୍ଗନୱାଡ଼ିକୁ ଆସୁଥିବା ପ୍ରି ସ୍କୁଲ କିଟ୍ ଓ ମେଡ଼ିସିନ କିଟ୍, ଡ୍ରେସ୍, ଜୋତା ଆଦି ସମସ୍ତ ଜିନିଷ ନିମ୍ନମାନର ଦିଆଯାଉଥିବା ବେଳେ ମେଡ଼ିସିନ କିଟ୍ ବାବଦକୁ ଅଙ୍ଗନୱାଡ଼ି ୱାର୍କରଙ୍କ ଆକାଉଣ୍ଟକୁ ଆସୁଥିବା 2500 ଟଙ୍କାକୁ ନିଜେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ୱାର୍କରଙ୍କ ଠାରୁ ନେଇ ନିମ୍ନମାନର ମେଡ଼ିସିନ କିଟ୍ ଦିଅନ୍ତି ବୋଲି ଶୋଷଣର ଶିକାର ହୋଇଥିବା ତାଳପଡ଼ା ସେକ୍ଟରର ଅଙ୍ଗନୱାଡି ୱାର୍କର ସାବିତ୍ରୀ ପଣ୍ଡା ଗଣମାଧ୍ୟମ ଜରିଆରେ ଛଳ ଛଳ ଆଖି କୋହ ଭରା କଣ୍ଠରେ କହିଛନ୍ତି।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ, ଆମର ତନୁପ୍ରଭା ବେହୁରା ସିଡିପିଓ ମ୍ୟାଡ଼ାମ୍ ଆସିଲା ଦିନଠାରୁ ସବୁ ପ୍ରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାର କରୁଛନ୍ତି। ବିଶେଷ କରି ଆମର ପ୍ରି ସ୍କୁଲ କିଟ୍, ଜୋତା, ମେଡ଼ିସିନ କିଟ୍, ଡ୍ରେସ୍ ଏ ବାବଦରେ, ମେଡ଼ିସିନ କିଟ୍ ବାବଦରେ 2500 ଟଙ୍କା ଆସେ। ସେ ଆମଠୁ ଯେମିତି ଆମ ଆକାଉଣ୍ଟକୁ ଆସିବ, କହିବେ ଉଠେଇକିରି ମୋତେ ଦେଇଦିଅ ଆଉ ଆମେ ତୁମକୁ କିଟ୍ ଦେଇଦେବୁ। କିଟ୍ ଦେଲା ଦେଉଛନ୍ତି ନିମ୍ନମାନର ଏବଂ ରସିଦ ଦେଉନାହାନ୍ତି। ଜୋତା ଦେଉଛନ୍ତି, ଛୋଟ ହେଉଛି। ଡ୍ରେସ୍ ଦେଉଛନ୍ତି, ଛୋଟ ହେଉଛି, ପିଲାମାନଙ୍କୁ ହେଉନି। ତାପରେ ଯେଉଁ ଦେଉଛନ୍ତି ପୋଷ୍ଟର, ଚାର୍ଟ ପୋଷ୍ଟର ଦେଲେ ଆମକୁ କହୁଛନ୍ତି ବାଟ ଖର୍ଚ୍ଚ ଦିଅ। ମେଡ଼ିସିନ ଓଜନ ମେସିନ୍ କି ରେଜିଷ୍ଟର ଆଣିଲେ ଆମକୁ ବାଟ ଖର୍ଚ୍ଚ ଦିଅ। ଖର୍ଚ୍ଚ ଦେଇ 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 ଆମେ ନୟାନ୍ତ ହେଇଗଲୁଣି। ପିଲା ଭୟରେ ତାଙ୍କ ବାକରୁଦ୍ଧ କରୁଛନ୍ତି, ଭୟରେ ସେମାନେ ପଇସା ଦେଉଛନ୍ତି, କିନ୍ତୁ ପ୍ରକାଶ କରିବାକୁ ରାଜି ହେଉନାହାନ୍ତି। ଏବେ ରିସେଣ୍ଟଲି ଆମଠୁ ପଇସା ଆଦାୟ କରାଯାଇଛି ମିଡ଼ିଆ ଭାଇମାନଙ୍କୁ ଦେବେ ବୋଲିକିରି। ମିନି ଅଙ୍ଗନବାଡ଼ିରୁ ମେନ୍ ଅଙ୍ଗନବାଡ଼ି କରିବାକୁ 2500 ଟଙ୍କା, 5000 ଟଙ୍କା ପର୍ଯ୍ୟନ୍ତ ତାଙ୍କଠୁ ଆଦାୟ କରିଛନ୍ତି। କାହାଠୁ 5000, କାହାଠୁ 7000। ମେନ୍ ଅଙ୍ଗନବାଡ଼ି କରିବାକୁ, ମିନି ଅଙ୍ଗନବାଡ଼ି ମେନ୍ ଅଙ୍ଗନବାଡ଼ି କରିବାକୁ ତାଙ୍କଠୁ 1000 ଟଙ୍କା ଲେଖାଏଁ ଆଣିଛନ୍ତି। କହିଲେ କାହିଁକି କହିଛ ବୋଲିକିରି ମିଡ଼ିଆ ଭାଇମାନେ ଏକଥା ଶୁଣିକିରି ସେ କାହାଠୁ କେମିତି କ'ଣ ତଥ୍ୟ ପାଇକି ସେ ତାଙ୍କର ବିଜେପି ବାଲା ଦେଇଛନ୍ତି, କଂଗ୍ରେସ ଦେଇଛନ୍ତି, ସିପିଆଇଏମ୍ ଦେଇଛନ୍ତି। କିନ୍ତୁ ସିଏ ଆମକୁ କହୁଛନ୍ତି ଯେ ତୁମେ ଦେଇଛ, ପଇସା ଦେଇଛ, ସେ କଥା ସିଏ କେମିତି ଜାଣିଲେ? ଆମେ ତ ପଇସା ନେଲୁ, ତୁମେ ସେ କଥା କାହିଁକି ତାଙ୍କ ଆଗରେ କହିଲ? ଆଉ କିଏ କହିଛ କୁହ, ନିୟମ କରିକିରି କୁହ। ପୁରୀ ଧଣ୍ଡା ଖାଅ, ଲୋକନାଥଙ୍କ ଧଣ୍ଡା ଖାଅ, ନିୟମ କରି କୁହ କିଏ ତାକୁ ତଥ୍ୟ ଦେଇଛ ତୁମେ। ମୁଁ ପଇସା ନେଲି ବୋଲି ତୁମେ ତଥ୍ୟ କିଏ ଦେଲ, ସେ ତାକୁ ପ୍ରକଟ କରୁଛନ୍ତି।
ଅନ୍ୟପଟେ ମହିଳା ଅଙ୍ଗନୱାଡି ୱାର୍କରଙ୍କୁ ଏପରି ହଇରାଣ ହରକତ କରୁଥିବା ଓ ଦୁର୍ନୀତିକୁ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିଥିବାରୁ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଭୋଗ ଖୁଆଇ ଶପଥ କରିବା ଏବଂ ଦୁର୍ନୀତିମୁକ୍ତ ବୋଲି ଦସ୍ତଖତ ଅଭିଯାନ କରିବା ଘଟଣାକୁ ପ୍ରତିବାଦ କରିବାରୁ ତାଳପଡ଼ା ସେକ୍ଟର ଅଙ୍ଗନୱାଡି ୱାର୍କର ସାବିତ୍ରୀ ପଣ୍ଡାଙ୍କୁ ଯେଉଁଭଳି ମାନସିକ ଚାପ ପ୍ରୟୋଗ କରାଯାଉଅଛି, ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରିଛନ୍ତି ଅଙ୍ଗନୱାଡି ୱାର୍କରଙ୍କ ସେକ୍ରେଟାରୀ।
ମୁଁ ସୁଭାଷ ମହାପାତ୍ର, ଏଆଇଟିସି ଜଗତସିଂହପୁର ଜିଲ୍ଲା ସମ୍ପାଦକ।
ଗୋଟେ ଅଭିଯୋଗ ହେଉଛି ଯେ ଅଙ୍ଗନୱାଡି ୱାର୍କରଙ୍କୁ ସିଡିପିଓଙ୍କ ଦୁର୍ବ୍ୟବହାର ଏବଂ ତାଙ୍କୁ ମଧ୍ୟ କିଟ୍ରେ ମଧ୍ୟ ଦୁର୍ନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆମେ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଓଡ଼ିଶା ଗୋଟେ ସାମ୍ବିଧାନିକ ଗଣତାନ୍ତ୍ରିକ ଧାରାରେ ଚାଲିଛି, କିନ୍ତୁ ବାସ୍ତବରେ ଗଣତନ୍ତ୍ର ଆଜି ହତ୍ୟା ହେଉଛି। ଯଦି କୌଣସି ୱାର୍କର ତାର ହକ୍ ପାଇଁ କହିଲା, ତାହେଲେ ତାକୁ ଅତ୍ୟାଚାର କରାହେଉଛି। ଆପଣମାନେ 2-3 ଦିନ ତଳେ ଦେଖିଥିବେ, ମୁଁ ଗୋଟେ ବାଇଟ୍ ଦେଇଥିଲି ଯେ ଅଙ୍ଗନବାଡ଼ି ୱାର୍କରମାନଙ୍କର ପଇସା ଯେଉଁଭଳି ଭାବରେ ହେରଫେର ହେଉଛି, ଏଇଟା କ'ଣ ମିଛ? ଯଦି ଅଙ୍ଗନବାଡ଼ି ୱାର୍କରମାନେ ଯଦି କଥାଟା କୌଣସି ସାମ୍ବାଦିକମାନେ ଜାଣିକି ଏ କଥାକୁ ମିଡ଼ିଆ ଆଗରେ ଆଣିଲେ, ଆଜି ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ ଚଢ଼ଉ କରାହେଉଛି ଯେ ଇଏ ବାର୍ତ୍ତା କେମିତି କ'ଣ ସାମ୍ବାଦିକମାନେ ଜାଣିଲେ? ଇଏ ବାର୍ତ୍ତା ସାଧାରଣ ଲୋକ କେମିତି କ'ଣ ଜାଣିଲେ? ଯେଉଁ କିଟ୍ସ ପଇସା ଆସୁଛି, ଯେଉଁ ଦୋଳି ପଇସା ଆସୁଛି, ମେଡ଼ିସିନ ପଇସା ଆସୁଛି, ଆଜି ଅଙ୍ଗନବାଡ଼ି ମାନଙ୍କ ବାଲାଙ୍କଠୁ ଘରେ ଘରେ ପଇସା ଆଦାୟ କରାହେଉଛି। ଏ ଯେଉଁ ଆମର ସେଟା ହେଉଛି ଘର ଭଡ଼ା ପଇସା ଏବଂ ଅନ୍ୟପଟରେ ଅଙ୍ଗନବାଡ଼ି ୱାର୍କରମାନଙ୍କଠୁ ପଇସା ଆଦାୟ କରାଯାଉଛି। ତ ଯେଉଁମାନଙ୍କର ମିନି ଅଙ୍ଗନବାଡ଼ି, ଯେହେତୁ ଅଙ୍ଗନବାଡ଼ି ୱାର୍କର ହେଲା, ସେମାନଙ୍କର 5000 ଟଙ୍କା ସେମାନଙ୍କର ଆଦାୟ କରାହେଉଛି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଶିକାର କରାହେଉଛି। ଯଦି ସେମାନେ ପ୍ରତିବାଦ କଲେ, ତାଙ୍କ ସ୍ୱରକୁ ଚାପିବା ପାଇଁ ସିଡିପିଓ ମହୋଦୟ ତନୁପ୍ରଭା ମ୍ୟାଡ଼ାମ ତାଙ୍କୁ ଡାକି ଭୋଗ ଛୁଆଉଛନ୍ତି। ଯିଏ ଏ ଘଟଣା ସାଧାରଣ ଲୋକ କେମିତି କ'ଣ ଜାଣିଲେ? କିଏ ସେ କହିছে ତମେ ଭୋଗ ଛୁଆଇ ଶପଥ କର, ଯିଏ ନ କହିବ ତା ସେଣ୍ଟର କାଲି ଅଡ଼ିଟ୍ ହେବ, ତା ସେଣ୍ଟର କାଲି ଇନକ୍ୱାରି ହେବ।
ଯାହା କାଲି ଆଜି ଆପଣମାନେ ଦେଖୁଥିବେ, କାଲି ଆମର ଜଣେ ଅଙ୍ଗନବାଡ଼ି ୱାର୍କର ସାବିତ୍ରୀ ପଣ୍ଡା ଏକଥା ପ୍ରତିବାଦ କରି, ଆମେ ଭୋଗ ଛୁଇଁବୁନୁ, ଆପଣ କୁହନ୍ତୁ, ଆପଣ ଦୁର୍ନୀତି କର, ଆପଣ ଆମଠୁ ପଇସା ନେଇଛନ୍ତି ନାହିଁ, ଏକଥା କହିବାରୁ ତାକୁ ମାରିବା ପାଇଁ ଚାହୁଁଛନ୍ତି, ଧମକ ଦେଉଛନ୍ତି ଏବଂ ତାକୁ କହୁଛନ୍ତି ତୋ ଚାକିରି ଖାଇଦେବି ଏବଂ ତୋ ସେଣ୍ଟର ଅଡ଼ିଟ୍ କରିବି, ତୋତେ କେହି ରକ୍ଷା କରିପାରିବି ନାହିଁ, ମୋ ପାଖରେ ସମସ୍ତେ ଶାସନ ପ୍ରଶାସନ ସମସ୍ତେ ମୋ ହାତରେ ଅଛନ୍ତି। ଇଏ ଯେଉଁ କଥା ହେଉଛି, ଆପଣମାନେ ବିଚାର କରନ୍ତୁ, ସାଧାରଣ ଲୋକ କାହା ପାଖକୁ ନ୍ୟାୟ ପାଇଁ ଯିବ?
ତ ଏ ଘଟଣା ବିଷୟରେ ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ମୁଁ ନିବେଦନ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ତୁରନ୍ତ ଆମେ କାଲି ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବୁ। ଯଦି ତାର ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଜଗତସିଂହପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ୱାର୍କର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ଆମକୁ ଉପଯୁକ୍ତ ନ୍ୟାୟ ନ ମିଳେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଅପରପଟେ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଯୋଗାଯୋଗ କରିଥିବା ବେଳେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ଆମ କ୍ୟାମେରାରେ ଆଗରେ କିଛି କହିବାକୁ ମନା କରିଥିବା ବେଳେ ତାଙ୍କ ବିଷୟରେ କହିଥିବା କଥା ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି। କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ଭିଓଡି ଟିଭି।